ଚାଷ କାମ ବଡ଼ ସରସ, ହେଲେ ଚାଷ କାମ କରି ଜାଣିଲେ ତାଠୁ ଲାଭ ଆଉ କେଉଁଠି ନାହିଁ। ଜଣେ ଚାକିରିରୁ ଯେତିକି ଅର୍ଥ ଉପାର୍ଜନ କରି ନ ପାରିବ, ଚାଷ କାମରୁ କିନ୍ତୁ ତା ଅଧିକ ଉପାର୍ଜନ କରିପାରିବ। ମନ ଧ୍ୟାନ ଦେଇ ଚାଷ କଲେ ଚାଷରୁ ମଧ୍ୟ ଜଣେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବ, ଯାହା ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାହାବଲପୁର ଗାଁର ଯୁବ ଚାଷୀ ଶିଶିର କୁମାର ରାଉତ। ଗ୍ରାଜୁଏସନ ପାଠ ପଢ଼ିବା ପରେ ଚାକିରି ପଛରେ ନ ଧାଇଁ ଶିଶିର ଲାଗି ପଡ଼ିଥିଲେ ନିଜ ଫାର୍ମ ହାଉସ୍ରେ। ଏବେ ସେ ପନିପରିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଉଦ୍ୟାନ କୃଷି କରି ଜଣେ ସଫଳ ଚାଷୀ ଭାବେ ବେଶ୍ ସୁନାମ ଅର୍ଜନ କରିପାରିଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାହାବଲପୁର ଗାଁର ଯୁବ ଚାଷୀ ଶିଶିର କୁମାର ରାଉତ ଗ୍ରାଜୁଏସନ ପାଠ ପଢ଼ିବା ପରେ ଚାକିରି ପଛରେ ନ ଧାଇଁ ଶିଶିର ଲାଗି ପଡ଼ିଥିଲେ ନିଜ ଫାର୍ମ ହାଉସ୍ରେ। ଏବେ ସେ ପନିପରିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଉଦ୍ୟାନ କୃଷି କରି ଜଣେ ସଫଳ ଚାଷୀ ଭାବେ ବେଶ୍ ସୁନାମ ଅର୍ଜନ କରିପାରିଛନ୍ତି।
ଶିଶିର ରାଉତ 4 ମାସକୁ ପ୍ରାୟ 1 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଲାଭ ପାଇବା ପାଇଁ ଆଶା ରଖନ୍ତି। ଏବେ ଆସନ୍ତୁ ଜାଣିବା ଶିଶିର କୁମାର ରାଉତଙ୍କ ଆୟବ୍ୟୟ ବିଷୟରେ।
2 ଟନ୍ର ମାଲର ମୂଲ୍ୟ ବର୍ତ୍ତମାନ ବଜାର ରେଟ୍ରେ 10 ଟଙ୍କା ଆଭରେଜରେ ମୁଁ 20,000 ଟଙ୍କା ବିକିଛି। ଝୁଡ଼ଙ୍ଗ 4 ଟନ୍ ମାଲ ତୋଳିଛି, 12 ଟଙ୍କା ରେଟ୍ରେ ମୁଁ ବର୍ତ୍ତମାନ ସୁଦ୍ଧା 48,000 ଟଙ୍କା ବିକ୍ରୟ କରିଛି। ହଁ, ଗୋଟେ ଏକରରେ ପାଖାପାଖି ଆମର ଗୁଣ୍ଠରେ 3000 ହିସାବରେ 75,000 ଟଙ୍କା ଖର୍ଚ୍ଚ ହେଇଛି। ସେଥିରେ ଆମର ମଲଚିଂ ରହୁଛି, ଲେବର ମଜୁରୀ ରହୁଛି, ଆଉ ମେଡ଼ିସିନ ପେଷ୍ଟିସାଇଡ଼୍ ରହୁଛି, ସାର ରହୁଛି, ତା ଦେହରେ ଚାଷ ବି ଇନକ୍ଲୁଡ଼ିଂ ହେଉଛି। ଆଉ ଡ୍ରିପ୍ରେ ଆମର 90% ସବସିଡ଼ି ଯେହେତୁ ରହୁଛି, ସେଇଟା କମ୍ 10,000 ଭିତରେ ଆଭରେଜ ହେଇଯାଉଛି। ଆମର ଖର୍ଚ୍ଚ ବାର୍ଚ୍ଚ ଯାଇ 2ଟା କ୍ରପ୍ରୁ ପାଖାପାଖି ଲକ୍ଷେ ଟଙ୍କା ଲାଭ କରିବି ବୋଲି ଯୋଜନା ରଖ। କରୋନା ପାଇଁ ବର୍ତ୍ତମାନ ସମସ୍ୟା ହେଉଛି, ଯେହେତୁ ମୁଁ କମ୍ ରେଟ୍ରେ ଯାଉଛି। ବର୍ତ୍ତମାନ କଲରା 8ରୁ 10 ଯାଉଛି, ଝୁଡ଼ଙ୍ଗ 10ରୁ 12 ଏଇ ରେଟ୍ରେ ଯାଉଛି। ତେଣୁକରି ଆଗକୁ ଯଦି ବଜାର ମୁଁ ଚାହିଦା ରୁହେ, ତାହେଲେ ମୁଁ ଲାଭଟା ପାଇପାରିବି।
ଟିକେ ଭଲ ଭାବେ ଦେଖନ୍ତୁ ଏହି ଫାର୍ମକୁ। ଫାର୍ମରେ ଲାଗିଛି ବିଭିନ୍ନ କିସମର ପନିପରିବା। କଲରା, ପୋଟଳ, ଝୁଡ଼ଙ୍ଗ, ବାଇଗଣ, କ୍ୟାପ୍ସିକମ୍, ଲଙ୍କା, ଟମାଟୋ ଆଦି ଭିନ୍ନ ଭିନ୍ନ ପ୍ରକାରର ପନିପରିବା। ଆମ୍ବ, ପିଜୁଳି, କାଜୁ ବାଦାମ, ଅମୃତଭଣ୍ଡା, କଦଳୀ, ନଡ଼ିଆ ଆଦି ଅନେକ ପ୍ରକାରର ଉଦ୍ୟାନ କୃଷି ଉପରେ ମଧ୍ୟ ସେ ପ୍ରାଧାନ୍ୟ ଦେଇଛନ୍ତି। ଦେଖିଲେ ପେଟ ପୁରି ଯାଉଛି। ଏହି ଫାର୍ମଟି କରିଛନ୍ତି ଜଣେ ଶିକ୍ଷିତ ଯୁବ ଚାଷୀ, ଯାଜପୁର ରସୁଲପୁର ବ୍ଲକ ବାହାବଲପୁର ଗାଁର ଶିଶିର ରାଉତ। ଗ୍ରାଜୁଏସନ କମ୍ପ୍ଲିଟ୍ କରିବା ପରେ ଚାକିରି ପଛରେ ନ ଧାଇଁ ଶିଶିର ଲାଗି ପଡ଼ିଥିଲେ ନିଜର ବ୍ୟକ୍ତିଗତ କୃଷି ଫାର୍ମରେ। ଆଜି ସେ ଜଣେ ସଫଳ ଚାଷୀ ଭାବରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି।
ଯେ ଆଗରୁ ବାପା ହେରିକା ସବୁ ଚାଷ କରୁଥିଲେ, ସେ ଚାଷରେ ମୋର ଟିକେ ଦୁର୍ବଳତା ଥିଲା। ତେଣୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରେ ମୁଁ ଆଉ ଚାକିରି ପଛରେ ନ ଗୋଡ଼େଇକି ମୁଁ ଚାଷ କରିବାକୁ ନିଷ୍ପତ୍ତି ନେଲି। ପ୍ରଥମେ ମୁଁ ଆମର ଯେମିତି ପୁରୁଣା ପଦ୍ଧତିରେ ଚାଷ କରୁଥିଲେ, ସେଇ ପଦ୍ଧତିରେ ଚାଷ କଲି। ଆସ୍ତେ ଆସ୍ତେ ଚିନ୍ତା କଲି ଆଧୁନିକ ଜ୍ଞାନକୌଶଳ କେମିତି ଅବଲମ୍ବନ କରି ନୂତନ ଜ୍ଞାନକୌଶଳରେ କେମିତି ଚାଷ କରିବି, ସେଇଟା ଇଏ କରି ବର୍ତ୍ତମାନ ସେ ନୂତନ ଜ୍ଞାନକୌଶଳ ଅବଲମ୍ବନ କରି ବର୍ତ୍ତମାନ ଚାଷ କରୁଛି। ମୋର 15 ବର୍ଷର ଚାଷ ଅଭିଜ୍ଞତା ହେଉଛି 15 ବର୍ଷର। ମୁଁ ପ୍ରଥମେ ଆମର ଯେମିତି ପୁରୁଣା ଚାଷ ପଦ୍ଧତିରେ ଚାଷ କରୁଥିଲେ, ମୁଁ ସେଇ ପଦ୍ଧତିରେ ଚାଷ କରୁଥିଲି। ମୁଁ ବର୍ଷେ ହେଲା ମୁଁ ଏଇ ନୂଆ ପଦ୍ଧତି ଆପଣାଇଛି, ମଲଚିଂ ଆଉ ଡ୍ରିପ୍ ଏଇ ଯେଉଁ ପଦ୍ଧତିଟା ଆପଣାଇଛି। ପୁରୁଣା ପଦ୍ଧତି ଚାଷରେ ବହୁତ ପ୍ରକାର ରୋଗ ପୋକ ଲାଗୁଥିଲା। ଏ ନୂଆ ପଦ୍ଧତିରେ ଚାଷ କରିବା ଦ୍ୱାରା ମୋର ରୋଗ ପୋକ କମ୍ ଲାଗୁଛି, ଫସଲର ଗୁଣବତ୍ତା ଟିକେ ଭଲ ରହୁଛି। ଡ୍ରିପ୍ରେ ଆମେ ପାଣିଟା ଦେବା ଦ୍ୱାରା ଆମର ଯଥା ସମୟରେ ଆମେ ପାଣିଟା ଦେଇପାରୁଛୁ, କମ୍ ପାଣିରେ ଫସଲଟା ଆମେ ଉତ୍ପାଦନ କରୁଛୁ। ଆମ ନର୍ମାଲ ପଦ୍ଧତିରେ କ'ଣ ଚାଷ କଲେ ଆମେ ପାଣି ମଡ଼େଇ ଦେଉ, ସେ ମାଡ଼ିକି ପଳାଏ, ବିଲରୁ ସାର ଅଂଶ କିଛି ଧୋଇଯାଏ। ଆଉ ଏଇ ପଦ୍ଧତିରେ ଚାଷ କରିବା ଦ୍ୱାରା ଆମର ଫସଲର ଯେଉଁ ପାଣି ଦେବା ଇଏଟା ଭଲ ରହୁଛି ଟିକେ। ଆଉ ଏଥର ବି ମୁଁ ଟେଲି ପଦ୍ଧତିରେ ବି ଝୁଡ଼ଙ୍ଗ କରିଛି, ଏଥିରେ ବି ପ୍ରଡ଼କ୍ସନ୍ ଭଲ ଆସୁଛି, ରୋଗ ପୋକ ବି ଏଥିରେ ଟିକେ କମ୍ ଲାଗୁଛି। ଆଉ ଘାସ ବଛା ମଲଚିଂ ପଦ୍ଧତିରେ ବି ଚାଲିଛି, ମଲଚିଂରେ ଆମର ଘାସ ଟିକେ କମ୍ ଉଠୁଛି। ଏବେ ଝୁଡ଼ଙ୍ଗ ଆଉ କଲରା ଲାଗିଛି, ଆଉ ପୂର୍ବରୁ ଟମାଟୋ, କାକୁଡ଼ି, ଭେଣ୍ଡି ଏସବୁ ଲାଗିଥିଲା। ହଁ, ମଲଚିଂ ଆଉ ଡ୍ରିପ୍ରେ ମୁଁ ବର୍ତ୍ତମାନ ଝୁଡ଼ଙ୍ଗ ଆଉ କଲରା କରିଛି ଗୋଟେ ଏକରରେ।
ଫସଲରେ ରୋଗପୋକର ଆକ୍ରମଣ ହେଲେ ସେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ରକୁ ଯାଇ କୃଷି ଅଧିକାରୀଙ୍କ ସହ ପରାମର୍ଶ ନିଅନ୍ତି।
ଆଭରେଜ ମୋର ବର୍ତ୍ତମାନ ଗୋଟେ ଏକରକୁ ଦୁଇ ଭାଗରେ କରିଛି, ଗୋଟେ ଭାଗ କଲରା କରିଛି, ଗୋଟେ ଭାଗ ଝୁଡ଼ଙ୍ଗ କରିଛି। 12 ଗୁଣ୍ଠୁ ମୋର ଝୁଡ଼ଙ୍ଗ ହେଇଛି। 12 ଗୁଣ୍ଠରେ ପାଖାପାଖି 4 ଟନ୍ରୁ 4.5 ଟନ୍ ବର୍ତ୍ତମାନ ଅମଳ ବର୍ତ୍ତମାନ ହେଇଛି। କଲରା ମୁଁ 12 ଗୁଣ୍ଠୁ କରିଛି, 12 ଗୁଣ୍ଠରୁ ବର୍ତ୍ତମାନ ସୁଦ୍ଧା 2 ଟନ୍ ମାଲ ତୋଳିଛି। ବର୍ତ୍ତମାନ ମୋର ଇଏ ପ୍ରଥମ ତୋଳା ଗଲା, ଝୁଡ଼ଙ୍ଗ ଆଉ 2ଟା ମାନେ ଛେକ ତୋଳା ହେବ। ଇଏ ପ୍ରଥମ ଥର ଗଲା ତୋଳା। ତାପରେ କଲରା ବର୍ତ୍ତମାନ ମୁଁ ଆହୁରି 3 ମାସ 4 ମାସ ପର୍ଯ୍ୟନ୍ତ କଲରା ତୋଳିବି।
ଚାଷ କାମରୁ ବି ଜଣେ ଭଲ ଅର୍ଥ ଉପାର୍ଜନ କରିପାରେ। ଚାକିରିରୁ ଯାହା ନ ମିଳିପାରିବ, ତାହା ଚାଷରୁ ହିଁ ମିଳିପାରିବ।
ଏହା ପ୍ରମାଣ କରି ଦେଖାଇଛନ୍ତି ଶିକ୍ଷିତ ଯୁବଚାଷୀ ଶିଶିର ରାଉତ। ନିଜର ନିଷ୍ଠା ଓ ପରିଶ୍ରମ ଯୋଗୁଁ ଶିଶିର ଆଜି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି। ଜଳସେଚନ ବ୍ୟବସ୍ଥାଠାରୁ ଆରମ୍ଭ କରି ଅତ୍ୟାଧୁନିକ ପ୍ରଣାଳୀରେ କୃଷି କାର୍ଯ୍ୟ କରି ସେ ଆଜି ଭଲ ଲାଭବାନ ହୋଇପାରିଛନ୍ତି। ସାହି ପଡ଼ିଶାଙ୍କଠାରୁ ଆରମ୍ଭ କରି ଗ୍ରାମବାସୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଶିଶିରଙ୍କ ପ୍ରଶଂସା। ସେପଟେ ଫାର୍ମରେ ନିୟୋଜିତ ଶ୍ରମିକ ମଧ୍ୟ ଏଇଠୁ ଅର୍ଥ ଉପାର୍ଜନ କରି ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ତେବେ ଶିଶିରଙ୍କୁ ଏଥିପାଇଁ ବିଭିନ୍ନ ସ୍ତରରୁ ସହଯୋଗ ମଧ୍ୟ ମିଳିପାରିଛି। ଶିଶିରଙ୍କ ଏଭଳି ଉଦ୍ୟମ ଜାରି ରହିଲେ ଆଗକୁ ମଧ୍ୟ ଆହୁରି ଅଧିକ ସହଯୋଗ ମିଳିବ ବୋଲି ସରକାରୀ ଅଧିକାରୀ କହିଛନ୍ତି।
ଶିଶିର କୁମାର ରାଉତ ଗୋଟେ ଚାଷୀ ଅଛନ୍ତି, ଯିଏ ଅନ୍ୟ ଚାଷୀମାନଙ୍କ ପାଇଁ ଗୋଟେ ଆଦର୍ଶ ହିସାବରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଟ୍ରେଲି ମାଧ୍ୟମରେ ତାଙ୍କର କାଉପି କରିଛନ୍ତି। ଆମେ ସେଥିରେ ଡ୍ରିପ୍ ଇରିଗେସନ୍ 90% ସବସିଡ଼ିରେ ମଧ୍ୟ ସେ ପାଇଛନ୍ତି। ମଲଚିଂ ମଧ୍ୟ କରିକି ଲଗାଇଛନ୍ତି। ତା ସହିତ ଯେକୌଣସି ଟେକ୍ନୋଲୋଜି କେମିତି ଲାଗି ୟୁଟିଲାଇଜ୍ କରିବେ, ସେଇ ସବୁକୁ ଦିଆହେଇଛି।
ଶିଶିର ହେଉଛି ମୋର ସାନ ଭାଇ। ସେ ଆମ ପାଖ ପଡ଼ୋଶୀ ଆଉ ସେ ଜଣେ ଆଦର୍ଶ ଫାର୍ମର। ସେ ତାର ହେଉଛି ବୁଦ୍ଧି ବଳରେ, ଜ୍ଞାନ କୌଶଳରେ ସେ ସବୁ ଏଇ ଯେଉଁ ବିଭିନ୍ନ ପ୍ରକାର ଝୁଡ଼ଙ୍ଗ, କଲରା, କ୍ୟାପ୍ସିକମ୍, ଲଙ୍କା, ଭେଣ୍ଡି ବିଭିନ୍ନ ପ୍ରକାର ଫସଲ କରିକିରି ସେ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଏଇଭଳି ଯଦି ଯୁବପିଢ଼ିମାନଙ୍କ ପାଇଁ ସେ ଗୋଟେ ଆଦର୍ଶ, ତା ପାଇଁ ଯଦି ଯୁବକମାନେ ଆଗେଇ ଆସନ୍ତେ ତାହେଲେ ଆହୁରି ଦେଶ ଆଗକୁ ଆଗକୁ ଯାଆନ୍ତା। ଚାଷ ଉପରେ ନିର୍ଭର କରୁଥିବା ଲୋକ ଏବଂ ସେ ମଧ୍ୟ 5 ଜଣଙ୍କୁ ଯେ ଏଥିରେ ନିୟୋଜିତ କରି ସେମାନଙ୍କୁ ବି ପ୍ରତିପୋଷଣ କରିପାରୁଛି, ଏଇଟା ହେଉଛି ଗୋଟେ ଆଦର୍ଶର କଥା।
ଆଉ ବିଭିନ୍ନ ପ୍ରକାର ଫସଲ କରନ୍ତି। 3 ବର୍ଷ ପରେ ପର ହେଇଗଲାଣି ଆମେ କାମ କରିବା। ଯାହା ବି କହିବୁ ତା ବି ମଜୁରୀ ଦେଇଦେବେ ସାଙ୍ଗେ ସାଙ୍ଗେ। ଲଙ୍କା, ଝୁଡ଼ୁଙ୍ଗ, ଭେଣ୍ଡି, ଜହ୍ନି, କାକୁଡ଼ି, ଇଏ ଛଚିନ୍ଦ୍ରା ବିଭିନ୍ନ ପ୍ରକାର ଏମିତି ଭେରାଇଟି କରନ୍ତି। ଆଉ ପଲିଥିନ୍ ଦେଇଛନ୍ତି, ତା ତଳେ ମାଟି ତଳେ ବି ପାଇପ୍, ମାଟି ତଳେ ବି ପଲିଥିନ୍ ପାଇପ୍ ଦିହରେ ବି ସାର, ପାଣି, ଔଷଧ, ଖତ ସବୁ ଯାଉଛି ପାଇପ୍ରେ।
ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବାକୁ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରାଯାଉଛି। ବେକାରୀ ଯୁବକମାନେ ଚାକିରି ପଛରେ ନଯାଇ କୃଷି କାର୍ଯ୍ୟରେ ମନ ବଳାଇଲେ ଜିଲ୍ଲା ତଥା ରାଜ୍ୟରୁ ବେରୋଜଗାରୀ ସମସ୍ୟା ଦୂର ହୋଇପାରିବ, ଯାହା ଶିକ୍ଷା ଦେଇଛନ୍ତି ଏହି ଶିକ୍ଷିତ ଯୁବଚାଷୀ।
କେତେକ ପନିପରିବା ଅଛି ଯାହାକୁ ଆମେ କେବଳ କଞ୍ଚା ହିସାବରେ ଖାଇବାକୁ ପସନ୍ଦ କରିଥାଉ। ଏଭଳି ତ ଅନେକ ପନିପରିବା ଅଛି, ହେଲେ ସେଗୁଡ଼ିକ ମଧ୍ୟରୁ ସମସ୍ତଙ୍କ ଆଦର ଗୋଟିଏ, ତାହା ହେଲା କାକୁଡ଼ି। ଖରାଦିନେ ଏହାର ସବୁଠାରୁ ବେଶୀ ଚାହିଦା ଥିଲେ ମଧ୍ୟ ଆଜିକାଲି ବର୍ଷ ସାରା ଏହାର ବଜାରରେ ଚାହିଦା ଦେଖିବାକୁ ମିଳିଲାଣି। ହେଲେ ଏହି ସମୟରେ ଫସଲରେ କେତେକ ରୋଗପୋକ ଆକ୍ରମଣ କରି ଫସଲକୁ ନଷ୍ଟ କରିଦିଅନ୍ତି। ଏହି ରୋଗପୋକକୁ କିପରି ନିୟନ୍ତ୍ରଣ କରାଯାଇପାରିବ ସେହି ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର କୃଷି ବୈଜ୍ଞାନିକ କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରେ।
ବର୍ତ୍ତମାନ ଚାଷୀମାନେ ବର୍ଷାଦିନିଆ କାକୁଡ଼ି ଚାଷ କରିଛନ୍ତି ଏବଂ ଏ ଯେଉଁ କାକୁଡ଼ି ଚାଷ କରିଛନ୍ତି ତା ଦେହରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ସେଥିରେ ପ୍ରମୁଖ ସମସ୍ୟା ହେଲା ରୋଗପୋକ ସମସ୍ୟା। ଏହି ରୋଗପୋକ ବର୍ତ୍ତମାନ ବେଶୀ ଜୋରରେ ବ୍ୟାପୁଛି, କାହିଁକି ବର୍ତ୍ତମାନ ପାଗ ସାଧାରଣତଃ ମେଘୁଆ ରହୁଛି, ବର୍ତ୍ତମାନ ମୌସୁମୀ ବାୟୁ ସକ୍ରିୟ ଅଛି ଏବଂ ପାଣି ମଧ୍ୟ କିଆରିରେ ଜମିକି ରହୁଛି। ତେଣୁ ବିଭିନ୍ନ ପ୍ରକାର ରୋଗପୋକର ବର୍ତ୍ତମାନ ସମସ୍ୟା ସୃଷ୍ଟି ହେବାର ଏଇଟା ହେଉଛି ପ୍ରକୃଷ୍ଟ ସମୟ। ତେଣୁ ସେଥିପାଇଁ ଚାଷୀମାନଙ୍କୁ ସଜାଗ ହେବା ଦରକାର। ଆପଣମାନେ ଯେଉଁ କହୁଛନ୍ତି ବର୍ତ୍ତମାନ ପତ୍ର ପୋଡ଼ିଯାଉଛି, ବର୍ତ୍ତମାନ ପତ୍ରପୋଡ଼ା ରୋଗ ହେବ। ସେ ଯେଉଁ ପତ୍ରପୋଡ଼ା ରୋଗ ହେଉଛି ଗୋଟେ ଫିମ୍ପି ଜନିତ ରୋଗ। ତେଣୁ ଏ ଯେଉଁ ପତ୍ରପୋଡ଼ା ରୋଗ ହେବ, ପ୍ରଥମେ ପତ୍ର ଟିକେ ହଳଦିଆ ପଡ଼ିଯିବ ଏବଂ ହଳଦିଆ ପଡ଼ିକିରି ଆସ୍ତେ ଆସ୍ତେ ଏଥିରେ ଛୋଟ ଛୋଟ ଦାଗ ଦେଖାଯିବ ଏବଂ କ୍ରମଶଃ ଦାଗ ଗୁଡ଼ାକ ମିଶିକିରି ବଡ଼ ବଡ଼ ଦାଗ ହେବେ ଏବଂ ପତ୍ରଟା ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯିବ। ତେଣୁ ଏଇ ଯେଉଁ ସମସ୍ୟା ରହୁଛି ଏଇଟା ହେଉଛି ଫିମ୍ପି ଜନିତ ରୋଗ। ତେଣୁ ଫିମ୍ପିନାଶକ ଔଷଧ ଆପଣଙ୍କୁ ପକାଇବାକୁ ପଡ଼ିବ। ଫିମ୍ପିନାଶକ ଔଷଧ ହିସାବରେ ଆପଣ କାର୍ବନଡିଜିମ୍ 12% ଏବଂ ମାନକୋଜେବ୍ 63%, ଯାହା ବଜାରରେ ସିକ୍ସର, ସାଫ୍, କମ୍ପାନିୟନ ଏଇସବୁ ନାଁରେ ମିଳୁଛି, ତାକୁ 1 ଲିଟର ପାଣିରେ 2 ଗ୍ରାମ ଭଲ ଭାବରେ ମିଶାଇକିରି ତାକୁ ଅଠା ସହିତ, ବର୍ତ୍ତମାନ ଯେହେତୁ ବର୍ଷା ଦିନ, ଗଛରେ ଲାଗି ରହିବା ପାଇଁ ଯେକୌଣସି ଅଠା ବଜାରରେ ମିଳୁଛି, ଯେକୌଣସି କମ୍ପାନୀର ହେଉ କିମ୍ବା ନିଜେ ସର୍ଫ କିମ୍ବା ସାମ୍ପୋ, ତାକୁ ୟୁଜ୍ କରିକିରି ଆପଣ ତାକୁ ଭଲ ଭାବରେ ଯଦି ଗଛକୁ ସିଞ୍ଚନ କରିବେ, ପତ୍ର ଉପର ତଳ ଯେମିତି ଆପଣ ଦେଖିବେ ଔଷଧଟା ପଡ଼ିବ, ଏଇ ଯେଉଁ ରୋଗ ପୋକ ସମସ୍ୟା କମିବ। ତା ଛଡ଼ା ବିଭିନ୍ନ ପ୍ରକାର ଯେଉଁ ପୋକ ପୋକ ମଧ୍ୟରୁ ଫଳମାଛି ହେଉ କିମ୍ବା ଆପଣଙ୍କର କାଙ୍କିଡ଼ିଆ ପୋକ ହେଉ, ଏସବୁ ବିଭିନ୍ନ ପ୍ରକାର ଯେଉଁ ପୋକ ସବୁ ସମସ୍ୟା ଦେଖାହେଉଛି, ଫଳ ବିନ୍ଧା ପୋକ ହେଉ, ଯାହାଫଳରେ କାକୁଡ଼ି ଗୁଡ଼ା ସବୁ ବଙ୍କା ହେଇଯାଉଛି, କେଉଁଠି କାକୁଡ଼ି ଭିତର ପଚି ଯାଉଛି। ତେଣୁ ଏଇ ଯେଉଁ ସମସ୍ୟା ସବୁ ରହୁଛି, ତାକୁ ସମାଧାନ କରିବାକୁ ହେଲେ ଆମକୁ ଯେଉଁ ଅନାବନା ଘାସ ସବୁ ବର୍ତ୍ତମାନ ବର୍ଷା ଦିନ ଯେହେତୁ ସେ ଘାସ ଫାସକୁ ଠିକ୍ ଭାବରେ ଆମେ ପରିଚାଳନା କରିବାକୁ ଘାସକୁ ବିଭିନ୍ନ ପ୍ରକାର ଔଷଧ ମିଳୁଛି ବଜାରରେ। ଯଥା ଆମର ଗୋଟେ ଭଲ ସବୁଜ ହେଲା ଆମ ନିମ୍ବ ତେଲ ପ୍ରୟୋଗ କରିବା, ତାର ଆହୁରି ବଂଶ ବିସ୍ତାର ହେବନି। ତେଣୁ ନିମ୍ବ ତେଲ ସବୁବେଳେ ପ୍ରୟୋଗ କରନ୍ତୁ। ଯଦି ଚାଷୀମାନେ ସକ୍ଷମ ନୁହନ୍ତି ନିମ୍ବ ତେଲ ପ୍ରୟୋଗ କରିବାକୁ ନିଜର ମାନେ ଆର୍ଥିକ ପରିସ୍ଥିତି ଯୋଗୁଁ, ସେମାନେ ନିମ୍ବ ପତ୍ର ମଧ୍ୟ ଛେଚିକିରି ପକାଇ ପାରିବେ। 1 ଲିଟର ପାଣିରେ 50 ଗ୍ରାମ ନିମ୍ବ ପତ୍ରକୁ ଛେଚିକିରି ଭଲ ଭାବରେ ବତୁରେଇକି ରଖିବେ। ତାକୁ ନେଇକିରି ସକାଳେ ଯଦି ଆମେ ଆଳୁ ଅଖା କିମ୍ବା ମଶାରୀରେ ଛାଣି ତାକୁ ଭଲ ଭାବରେ ଯଦି ଆମେ ପତ୍ର ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଇଏ ନିମ୍ବ ତେଲ ସହିତ ମଧ୍ୟ ସମାନ ହେଇଥାଏ ଏବଂ ସମାନ କାମ ମଧ୍ୟ। ତା ଛଡ଼ା ବିଭିନ୍ନ ପ୍ରକାର ଆଜିକାଲି ବଜାରରେ ଔଷଧ ମିଳୁଛି। ଆପଣ ଯଦି ଫଳମାଛି ହେଉଛି କିମ୍ବା କାଙ୍କଡ଼ିଆ ପୋକ ହେଉଛି, ବିଭିନ୍ନ ପ୍ରକାର ଔଷଧ ଆପଣଙ୍କର ମିଳୁଛି। ସାଇପରମେଥ୍ରିନ୍ ଜାତୀୟ ବା ସିନ୍ଥେଟିକ୍ ପାଇରେଥ୍ରଏଡ୍ ଗ୍ରୁପ୍ ଯେଉଁ ଅଛି, ସାଇପରମେଥ୍ରିନ୍ ଜାତୀୟ ବିଷ, ତାକୁ ଥରେ ମାତ୍ର ପ୍ରୟୋଗ କରନ୍ତୁ। କାରଣ ଯେତେବେଳେ କାକୁଡ଼ି ଫଳୁଛି ସେହି ସମୟରେ ଉତ୍କଟ ବିଷ ପ୍ରୟୋଗ କରିବା ଦରକାର ନାହିଁ। କାରଣ ସେହି ସମୟରେ ଆମେ ଯଦି ପ୍ରୟୋଗ କରିବା, ତାହେଲେ ତାକୁ ଗୋଟେ ବିଷ ପ୍ରୟୋଗ କରିବାର ତାର ସେଫ୍ ୱେଟିଂ ପିରିୟଡ଼ ବା ଆମେ ଅପେକ୍ଷା କରିବାକୁ ପଡ଼େ, ତାର ଯେଉଁ ଅବଶିଷ୍ଟାଂଶ ନଷ୍ଟ ହେବାକୁ ପ୍ରାୟ 10ରୁ 15 ଦିନ ଲାଗିଥାଏ। ତେଣୁ ଯଦି ଆମେ ସାଇପରମେଥ୍ରିନ୍ ଜାତୀୟ ବିଷ ଥରେ ପ୍ରୟୋଗ କରିବା, ନିଶ୍ଚିନ୍ତ ଭାବରେ ଏଇ ଫଳ ଫୁଲ ଅବସ୍ଥାରେ ତାକୁ ଆମେ 2-3 ଦିନ ଅପେକ୍ଷା କରିକି ତାକୁ ଯଦି ବଜାରରେ ବିକିବା, ତାହେଲେ ନିଶ୍ଚିନ୍ତ ତା ଦେହରେ ଯେଉଁ ଫଳରେ ଅବଶିଷ୍ଟାଂଶ ରହେନି। ଆଉ ଗୋଟେ ଜିନିଷ ଜାଣିବାକୁ ପଡ଼ିବ, ଏଇ ଯେଉଁ ସାଇପରମେଥ୍ରିନ୍ ତାକୁ ବାରମ୍ବାର ଆମେ ବ୍ୟବହାର କରିବା ଉଚିତ ନୁହେଁ, କାରଣ ତା ଦେହରେ ଆମର ଗଛର ପ୍ରତିରୋଧ ଶକ୍ତି କମିଥାଏ ଏବଂ ରୋଗପୋକର ସମସ୍ୟା ମଧ୍ୟ ବଢ଼ିଥାଏ। ତେଣୁ ଏଇ ଯେଉଁ ସିନ୍ଥେଟିକ୍ ପାରାଥ୍ରଏଡ୍ସ ବା ସାଇପରମେଥ୍ରିନ୍ ଜାତୀୟ ବିଷ, ତାକୁ ଗୋଟିଏ ଥର କେବଳ ପ୍ରୟୋଗ କରନ୍ତୁ ଫୁଲ ଫଳ ଅବସ୍ଥାରେ।
ସମସ୍ତ ଜୀବଜନ୍ତୁ ଯେପରି ନିଜର ବିକାଶ ଏବଂ ବୃଦ୍ଧି ପାଇଁ ଖାଦ୍ୟ ଗ୍ରହଣ କରିଥାନ୍ତି, ସେହିପରି ସବୁ ଗଛଲତା ମଧ୍ୟ ନିଜର ବୃଦ୍ଧି ଓ ବିକାଶ ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟସାର ଆବଶ୍ୟକ କରିଥାନ୍ତି। ଧାନ ଫସଲରେ ରାସାୟନିକ ସାର ପ୍ରୟୋଗ କରିବା ପୂର୍ବରୁ ଜମିର ମାଟିକୁ ପରୀକ୍ଷା କରାଯିବା ଉଚିତ। ଆଜିର ଅଧ୍ୟାୟରେ ଦେଖିବା ଧାନ ଫସଲରେ ପ୍ରଥମ ଖତ ସାର ପରିଚାଳନା ବିଷୟରେ।
ଜୀବାଣୁ ସାର ହିସାବରେ ଆମେ ଏଜୋସ୍ପିରିଲମ୍ 5 କିଗ୍ରା ଏକର ପ୍ରତି ଯୁକ୍ତ ଫସ୍ଫୋବ୍ୟାକ୍ଟର 5 କେଜି ଏକର ପ୍ରତି 24 କେଜି ଖତ ସହିତ ମିଶାଇ ଆମେ ଜମିରେ ପ୍ରୟୋଗ କଲେ ମାଟିର ଉର୍ବରତା ବଢ଼ିଥାଏ। ଏହି ଏଜୋସ୍ପିରିଲମ୍ ଓ ଫସ୍ଫୋକଲଚରକୁ ବୁଣା ଧାନରେ ବେଉଷଣି ସମୟରେ ଆମେ ବ୍ୟବହାର କରିବା ଏବଂ ରୁଆ ଧାନରେ କାଦୁଅ କରିବା ଠିକ୍ ପୂର୍ବରୁ ଏହାକୁ ଆମେ ବ୍ୟବହାର କରି କାଦୁଅ କରିବା। ଜଳସେଚନର ସୁବିଧା ଥିଲେ ଆମେ ଯବକ୍ଷାରଜାନ ଜାତୀୟ ସାର ପ୍ରୟୋଗ କରିବା ପୂର୍ବରୁ ପାଣି କିଆରିରୁ କାଟିଦେବା ଏବଂ ସାର ପ୍ରୟୋଗର 24ରୁ 48 ଘଣ୍ଟା ପରେ ପୁଣି ଜଳସେଚନ କରିପାରିବା। ଏଜୋଲା, ବିଜିଏ, ଧନିଚା ବ୍ୟବହାର କରୁଥିଲେ ଆମେ ଅନୁମୋଦିତ ଯବକ୍ଷାରଜାନର ପରିମାଣକୁ 25% ହ୍ରାସ କରି ବ୍ୟବହାର କରିବା। ମୃତ୍ତିକା ପରୀକ୍ଷା ଫଳାଫଳ ଅନୁସାରେ ଅଣୁସାର ବ୍ୟବହାର କରିବା ଆବଶ୍ୟକ। ଯଦି ମୃତ୍ତିକା ଫଳାଫଳ ଚାଷ ପାଖରେ ଉପଲବ୍ଧ ନଥିବ, ତାହେଲେ ଆମର ଅନୁମୋଦିତ ମାତ୍ରାରେ ଅଣୁସାର ମଧ୍ୟ ପ୍ରୟୋଗ କରିବା ଆବଶ୍ୟକ। ଅଣୁସାର ହିସାବରେ ଦସ୍ତା ବା ଜିଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ଜିଙ୍କ ଅଭାବ ହେଉଥିବା ମାଟିରେ ପ୍ରତି 3 ବର୍ଷରେ ଥରେ ଅତି କମରେ ଜିଙ୍କ ଫସଫେଟ୍ ବ୍ୟବହାର କରିବା। ବଜାରରେ ବର୍ତ୍ତମାନ ଦୁଇ ପ୍ରକାର ଜିଙ୍କ ଫସଫେଟ୍ ଉପଲବ୍ଧ ଅଛି। ଗୋଟିଏ ହେଉଛି 21% ଜିଙ୍କ ସଲଫେଟ୍, ଯାହାକି ଏକର ପ୍ରତି ଆମକୁ 10 କେଜି ବ୍ୟବହାର କରିବାକୁ ପଡ଼ିବ। ଅନ୍ୟ ଏକ ଜିଙ୍କ ସଲଫେଟ୍ ହେଉଛି 33% ଥିବା ଜିଙ୍କ ସଲଫେଟ୍, ଯାହାକି ଏକର ପ୍ରତି 6 କେଜି ହିସାବରେ ଆମକୁ ଶେଷ ଓଡ଼ ଚାଷ ପୂର୍ବରୁ ଏହି ଜିଙ୍କ ସାରକୁ ବ୍ୟବହାର କରିବା ଆବଶ୍ୟକ। କିନ୍ତୁ ଜିଙ୍କ ସାରକୁ DAP ସହିତ କିମ୍ବା ୟୁରିଆ ସହିତ ମିଶାଇକରି ପ୍ରୟୋଗ କରିବେ ନାହିଁ। ଜିଙ୍କ ସାରକୁ ଶୁଖା ବାଲି ସହିତ ମିଶାଇକରି ପ୍ରୟୋଗ କରିପାରିବେ କିମ୍ବା ଶୁଖା ସଡ଼ା ଗୋବର ଖତ ସହିତ ମିଶାଇ ଜମିରେ ପ୍ରୟୋଗ କରିପାରିବେ। ଜିଙ୍କ ପରେ ବୋରନ୍ ଅଣୁସାରର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ବୋରନ୍ ଆମର ବୋରାକ୍ସ ସାର ହିସାବରେ ମିଳିଥାଏ, ଯାହାକି ସୋଡ଼ିୟମ୍ ଟେଟ୍ରାବୋରେଟ୍ ହାଇଡ୍ରେଟ୍ ନାଁରେ ଆସେ ଏବଂ ଏହା ଏକର ପ୍ରତି 4 କେଜି ବ୍ୟବହାର କରିବାକୁ ପଡ଼ିଥାଏ। ଏହାକୁ ମଧ୍ୟ ଶେଷ ଓଡ଼ ଚାଷ ପୂର୍ବରୁ ପ୍ରୟୋଗ କରି ମାଟିରେ ମିଶାଇ ଦେବା ଆବଶ୍ୟକ।
ଚାଷୀମାନେ ଅନେକ ସମୟରେ ପ୍ରଶ୍ନ ପଚାରିଥାନ୍ତି ଯେ ଅଧିକ ପିଲ ହେବା ପାଇଁ ଆମର କେଉଁ ସାର ଦେବା ଆବଶ୍ୟକ ବୋଲିକି। ସେଥିପାଇଁ ଆମକୁ ଅଳ୍ପ ବୟସର ତଳି ରୋଇବାକୁ ପଡ଼ିବ ଏବଂ ତଳିକୁ ଯତ୍ନର ସହିତ ରୋଇବାକୁ ପଡ଼ିବ, ଆଉ ଜମିର ଉର୍ବରତାକୁ ନେଇକରି ଅଧିକ ବ୍ୟବଧାନରେ ତଳିକୁ ରୋଇବା ଏବଂ ସଠିକ୍ ସମୟରେ ଘାସ ନିୟନ୍ତ୍ରଣ କରିବା ଏବଂ ସଠିକ୍ ଉପାୟରେ ଜଳ ପରିଚାଳନା କରିବା। ଏହା ସହିତ ଜୈବିକ ଖତ ଯଦି ଯଥେଷ୍ଟ ପରିମାଣରେ ପ୍ରୟୋଗ କରିବା, ତାହେଲେ ପିଲ ସଂଖ୍ୟା ନିଶ୍ଚିତ ଭାବରେ ଅଧିକ ହେବ ଏବଂ ଅମଳ ମଧ୍ୟ ବଢ଼ିପାରିବ। ବଜାରରେ ବିଭିନ୍ନ ପ୍ରକାରର ୟୁରିଆ ଉପଲବ୍ଧ ଅଛି। ତନ୍ମଧ୍ୟରୁ ହେଉଛି ଆମର ହେଉଛି ଗୋଟେ ନିମ୍ କୋଟେଡ଼ ୟୁରିଆ, ଯାହାକି ଧୀରେ ଧୀରେ ଗଛକୁ ଉପଲବ୍ଧ ହୋଇଥାଏ ଏବଂ ବେଶୀ ଦିନ ପର୍ଯ୍ୟନ୍ତ ଗଛକୁ ଉପଲବ୍ଧ ହୋଇଥାଏ। ଇନକ୍ୟୁବେଟେଡ଼ ୟୁରିଆ କରିବା ପାଇଁ ଆମକୁ ୟୁରିଆର 5 ଗୁଣ ଶୁଖା ବାଲି ନେବାକୁ ପଡ଼ିବ ଏବଂ ବାଲି ଏବଂ ୟୁରିଆ ମିଶାଇ 72 ଘଣ୍ଟା ତାକୁ ବସ୍ତାରେ ଘୋଡ଼େଇକରି ରଖିବା ଏବଂ 72 ଘଣ୍ଟା ରଖିଲା ପରେ ତାକୁ ଆମେ ଜମିରେ ପ୍ରୟୋଗ କରିପାରିବା। ସଲଫର କୋଟେଡ଼ ୟୁରିଆ ମଧ୍ୟ ଆମେ ବ୍ୟବହାର କରିପାରିବା। ସଲଫର କୋଟେଡ଼ ୟୁରିଆ ପାଇଁ ଗୋଟେ ବସ୍ତା ୟୁରିଆ ସାରରେ 500 ଗ୍ରାମ ସଲଫର ବା ଗନ୍ଧକ ମିଶାଇ ଜମିରେ ପ୍ରୟୋଗ କରାଇବା ଦ୍ୱାରା ଏହାଦ୍ୱାରା ମାଟିକୁ ଯବକ୍ଷାରଜାନ ଓ ସଲଫର ବା ଗନ୍ଧକ ଉପଲବ୍ଧ ହୋଇଥାଏ। ଧାନର ମହିଷା ଓ ପତ୍ରଛଦା ପୋଡ଼ା ରୋଗ ବିଶେଷ ଭାବରେ କ୍ଷତି କରିଥାଏ। ତେଣୁ ଆମେ ୟୁରିଆ ସାର ସହିତ ଏଇ ଦୁଇଟି ରୋଗର ପ୍ରତିକାର ବା ପ୍ରତିଷେଧକମୂଳକ ବ୍ୟବସ୍ଥା ପାଇଁ ଆମେ କାର୍ବନଡାଇଜିନ୍ 12% ଯୋଗ ମ୍ୟାଙ୍କୋଜେବ୍ 63% WP ମିଶ୍ରଣ 500 ଗ୍ରାମ ମିଶାଇ ପ୍ରୟୋଗ କରିପାରିବା। ଏହାଦ୍ୱାରା ଫସଲକୁ ଆମକୁ ମହିଷା ଏବଂ ପତ୍ରଛଦା ପୋଡ଼ା ରୋଗରୁ ସୁରକ୍ଷା ମିଳିଥାଏ। ୟୁରିଆ ସଲଫେଟ୍ ୱିଥ୍ SOP, ଯାହାକି 18 18 18 ନାମରେ ଉପଲବ୍ଧ ଅଛି, ଏହାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଏହା ସହିତ କ୍ୟାଲସିୟମ୍ ନାଇଟ୍ରେଟ୍ ଅଛି, ଯେଉଁଥିରେ କି ଚୂନ ଅଂଶ ଅଛି 18.5% ଏବଂ ଯବକ୍ଷାରଜାନ ଅଛି 30%। ଏହାପରେ ପୋଟାସିୟମ୍ ନାଇଟ୍ରେଟ୍ ଅଛି, ଯେଉଁଥିରେ କି 13 0 45% ହିସାବରେ ରହିଛି ଯବକ୍ଷାରଜାନ ଏବଂ ପଟାସ ସାର ରହିଛି। ସଲଫେଟ୍ ଅଫ୍ ପଟାସ, ଯେଉଁଥିରେ କି 0 0 50 ଅର୍ଥାତ୍ 50% ହେଉଛି ପଟାସ ସାର ରହିଛି ଏବଂ ଏହା ସହିତ ଗନ୍ଧକ ମଧ୍ୟ 17.5% ରହିଛି। ଏହାପରେ ମୋନୋ ଏମୋନିୟମ୍ ଫସଫେଟ୍, ଯେଉଁଥିରେ କି 12 61 0 ଗ୍ରେଡ଼ରେ ଆସୁଛି, ଏହାକୁ ମଧ୍ୟ ସ୍ପ୍ରେ କରାଯାଇପାରିବ। ଏହିସବୁ 100% ଦ୍ରବୀଭୂତ ରାସାୟନିକ ସାର 1 ଲିଟର ପାଣିରେ 10 ଗ୍ରାମ ହିସାବରେ ମିଶ୍ରଣ ପ୍ରସ୍ତୁତ କରି ସିଞ୍ଚନ କଲେ ଯବକ୍ଷାରଜାନ ପାଇବା ସହିତ ସୁପର ପଟାସ ମଧ୍ୟ ଗଛ ପାଇପାରିବ ଏବଂ ଠିକ୍ ଭାବରେ ତାର ବୃଦ୍ଧି ହୋଇ ଅମଳ ଠିକ୍ ମିଳିବ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମାଲକାନଗିରି ଜିଲ୍ଲାର ବୋଇଲାପାରି ଗ୍ରାମର ଚାଷୀ ପ୍ରମୋଦ କୁମାର ନାୟକ, ସେ ଠେକୁଆର ଖାଦ୍ୟ ଓ ରୋଗ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଠେକୁଆ ଛୁଆ ଗୁଡ଼ିକର ଆଖି ସାଧାରଣ ଭାବରେ 14 ଦିନ ପର୍ଯ୍ୟନ୍ତ ବନ୍ଦ ରହିଥାଏ। 14 ଦିନ ପରେ ଠେକୁଆ ଛୁଆଙ୍କର ଆଖି ଖୋଲେ ଏବଂ ଠେକୁଆ ଛୁଆଙ୍କୁ 42 ଦିନ ପର୍ଯ୍ୟନ୍ତ ତାଙ୍କୁ ତାଙ୍କ ମା ପାଖରେ ରଖାଯାଏ। 42 ଦିନ ପରେ ଠେକୁଆ ଛୁଆମାନଙ୍କୁ ଅଲଗା କରିଦିଆଯାଏ ମା ଠାରୁ। ଛୁଆମାନେ ସେଇଠି ରହିଥାନ୍ତି, ମାମାନଙ୍କୁ ଗୋଟେ ଅଲଗା କେଜ୍କୁ ନିଆଯାଏ। ତେଣୁକରି ଯେଉଁ ଜାଗାରେ ସେମାନେ ଛୁଆ ଜନ୍ମ କରିବେ, ଏଇ ଛୁଆ ଜନ୍ମ କରିବା ପ୍ରୋସେସଟାକୁ କିଣ୍ଡଲିଂ ବୋଲି ମଧ୍ୟ କୁହାଯାଏ ୟାଙ୍କର ନାଁ। ତେଣୁକରି ଏ ଛୁଆ ଯେଉଁ ଜାଗାରେ ଜନ୍ମ କରିବେ, ସେଟାକୁ ନେଷ୍ଟ ବକ୍ସ ସେ ଜାଗାରେ ଗୋଟେ ତିଆରି କରିବା ଦରକାର। ନେଷ୍ଟ ବକ୍ସର ଅର୍ଥ ହେଉଛି, ଗୋଟେ ଠେକୁଆ ଯେତେବେଳେ ଛୁଆ ଜନ୍ମ କରିବ, ସେ ତାର ଛାତି ପାଖରୁ, ତା ପେଟ ପାଖରୁ ରୁମ ନେଇ ଗୋଟେ ନେଷ୍ଟ ତିଆରି କରିବ, ମାନେ ଗୋଟେ ବସା ତିଆରି କରିବ। ସେଇ ବସାରେ ସେ ତା ଛୁଆମାନଙ୍କୁ ରଖିବ, ଏଟାକୁ କୁହାଯାଏ। ଏବଂ ମନେ ରଖନ୍ତୁ, ଏଇ ସମୟରେ ସାଧାରଣ ଭାବରେ ଠେକୁଆ ଯେଉଁମାନେ ପାଳନ କରନ୍ତି ଜାଣିନଥିବେ, ଠେକୁଆ ଜନ୍ମ କରିବା ପରେ ସାଙ୍ଗେ ସାଙ୍ଗେ ସେ ତା ପ୍ଲାସେଣ୍ଟା, ତାର ଅର୍ଥ ହେଉଛି ଫୁଲଟିକୁ ଖାଇଦିଏ ଏବଂ ପାଣି ଯଦି ତା ପାଖରେ ସଫିସିଏଣ୍ଟ ପରିମାଣରେ ଶୁଦ୍ଧ ବିଶୁଦ୍ଧ ପାଣି ରଖିନଥିବେ, ତାହେଲେ ସେ ଛୁଆଙ୍କୁ ମଧ୍ୟ ଖାଇଯିବ। ଏହାକୁ କୁହାଯାଏ କ୍ୟାନିବାଲିଜିମ୍, ମାନେ ନିଜ ପ୍ରଜାତିର ଛୁଆକୁ ନିଜେ ଖାଇବା। ତେଣୁକରି ପାଣି ସଫିସିଏଣ୍ଟ ପରିମାଣ ରଖିଥିବା ଦରକାର। ଏବଂ ଏଇ ଯେଉଁ ବକ୍ସଟିର ସାଇଜ୍ କେତେ ହେଇଥିବା ଦରକାର? 90 ସେଣ୍ଟିମିଟର ଦୈର୍ଘ୍ୟ, ଆପଣଙ୍କର 45 60 ସେଣ୍ଟିମିଟର ପ୍ରସ୍ଥ ଏବଂ 45 ସେଣ୍ଟିମିଟର ଗହିରିଆ ହେଇଥିବା ଦରକାର, ଯାହାଫଳରେ କି ଠେକୁଆ ଛୁଆମାନେ ରହିପାରିବେ ବହୁତ ଭଲ ଭାବରେ। ତେଣୁକରି ଠେକୁଆ ମାନଙ୍କର ଖାଦ୍ୟ କ'ଣ ହେଇଥିବା ଦରକାର? ଠେକୁଆମାନଙ୍କର ଖାଦ୍ୟ ସାଧାରଣ ଭାବରେ ଯେତେ ଫଳମୂଳ ଅଛି, ଯେତେ କନ୍ଦମୂଳ ଜାତୀୟ ଜିନିଷ ଅଛି, ଯେତେ ଶୁଖିଲା ଘାସ ଅଛି, ଏପରିକି ଦୁବ ଘାସ ମଧ୍ୟ ସେମାନଙ୍କୁ ଖାଇବାକୁ ଦେଇପାରିବେ, ମକା ଗୁଣ୍ଡ ଖାଇବାକୁ ଦେଇପାରିବେ, ପିଡ଼ିଆ ମଧ୍ୟ ତାଙ୍କୁ କିଛି ପରିମାଣରେ ଖାଇବାକୁ ଦେଇପାରିବେ, ଭାତ ମଧ୍ୟ ଖାଇବାକୁ ଦେଇପାରିବେ। ଆପଣ ଯେକୌଣସି ଜିନିଷ ଖାଇବାକୁ ଦେଇପାରିବେ, ଆପଣ ଦେଇପାରିବେ। କିନ୍ତୁ ଠେକୁଆ ଘରଟିକୁ ସମ୍ପୂର୍ଣ୍ଣ ରୂପରେ ପରିଷ୍କାର ରଖିବା ଦରକାର, କାରଣ ଠେକୁଆମାନେ ସାଧାରଣ ଭାବରେ ବହୁ ସମୟରେ ରୋଗାକ୍ରାନ୍ତ ମଧ୍ୟ ହୋଇପାରିଥାନ୍ତି। ଯଦି ଆପଣ ଗହମ ଗୁଣ୍ଡ ଏବଂ ଆପଣ ପିଡ଼ିଆ ଗୁଣ୍ଡ, ମକା ଗୁଣ୍ଡ ଏବଂ ତା ସହିତ କିଛି ମାଛ ଦାନା, ମାଛ ଗୁଣ୍ଡ ଯାହାକୁ କୁହାଯାଏ ଫିସ୍ ମିଲ୍ ବୋଲି କୁହାଯାଏ, ଆଉ କିଛି ପରିମାଣରେ ମିନେରାଲ ମିକ୍ସଚର ମାନେ ଖଣିଜ ଲବଣର ମିଶ୍ରଣ, ଆଉ କିଛି ପରିମାଣରେ ଲୁଣ ଯଦି ମିଶାଇ ଆପଣ ସେମାନଙ୍କୁ ଖାଇବାକୁ ଦେଉଛନ୍ତି, ତାହେଲେ ମଧ୍ୟ ବହୁତ ଭଲ ପରିମାଣରେ ଠେକୁଆମାନଙ୍କୁ ଆପଣ ବଢ଼େଇ ପାରିବେ। ଏବଂ ଆଉ ଗୋଟେ କଥା, ଏମାନଙ୍କର ବିଭିନ୍ନ ପ୍ରକାର ରୋଗ ରହିଛି। ଠେକୁଆମାନେ ବହୁତ ରୋଗରେ ଆକ୍ରାନ୍ତ ହୁଅନ୍ତି। କେତେ ଗୁଡ଼ିଏ ମୁଖ୍ୟ ରୋଗ ବିଷୟରେ ମୁଁ କହୁଛି। ପାଶ୍ଚେରୋଲେସିସ୍। ପାଶ୍ଚେରୋଲେସିସ୍ ଗୋଟେ ଠେକୁଆମାନଙ୍କର ଏପରି ରୋଗ, ସେମାନଙ୍କର ଥଣ୍ଡା ପ୍ରବଳ ପରିମାଣରେ ହେଇଯିବ, ନାକରୁ ପ୍ରବଳ ପରିମାଣରେ ପୁରା ଘିଅ ଭଳିଆ ତାଙ୍କର ସିଙ୍ଗାଣି ବୋହିବ, ସେଗୁଡ଼ାକ ଅଠା ଭଳିଆ ହେଇ ଲାଗିଯିବ ନାକ ଚାରିପଟେ, ନିଶ୍ୱାସ ଠିକ୍ସେ ନେଇପାରିବେନି, ତାଙ୍କ ଗୋଡ଼ରେ ମଧ୍ୟ ଅଠା ଭଳିଆ ହେଇକି ଲାଗିଯିବ ଏବଂ ଏ ରୋଗରେ ସେମାନଙ୍କର ଟେମ୍ପରେଚର ବହୁତ ପରିମାଣରେ ବଢ଼ିଯାଏ, ତେଣୁ ମୃତ୍ୟୁବରଣ ମଧ୍ୟ କରିପାରନ୍ତି। ସବୁଠୁ ଭଲ ଔଷଧ 0.5 ଗ୍ରାମର ଷ୍ଟ୍ରେପ୍ଟୋମାଇସିନ୍, ତାଙ୍କୁ ଯଦି ଆପଣ ଇଞ୍ଜେକ୍ସନ୍ ଦେବେ ତାଙ୍କ ମାଂସପେଶୀ ଭିତରେ, ସେମାନେ ଭଲ ଭାବରେ ବଢ଼ି ଠିକ୍ ହେଇପାରିବେ। ଆଉ ଗୋଟେ ଜିନିଷ ମଧ୍ୟ କରିପାରିବେ, 4 ଲକ୍ଷ ଇଣ୍ଟରନ୍ୟାସନାଲ ୟୁନିଟ୍ର ଯଦି ପେନିସିଲିନ୍ ସେମାନଙ୍କୁ ଦିଆଯିବ ଅନ୍ତତଃ 4 ଦିନରୁ 5 ଦିନ ପାଇଁକା, ତାହେଲେ ମଧ୍ୟ ସେମାନେ ବହୁତ ଭଲ ଭାବରେ ବଢ଼ିପାରିବେ। ଆଉ ଗୋଟେ ରୋଗ ସେମାନଙ୍କୁ ହୁଏ, ସେଟାକୁ କୁହାଯାଏ କକ୍ସିଡିଓସିସ୍। ଯେଉଁମାନଙ୍କର କକ୍ସିଡିଓସିସ୍ ରୋଗରେ ସେମାନଙ୍କର ପ୍ରବଳ ପରିମାଣରେ ଝାଡ଼ା ହୁଏ, ତାଙ୍କ ନାକ ଏବଂ ଆଖିରୁ ମଧ୍ୟ ପାଣି ବାହାରେ, ଏ ରୋଗରେ ମଧ୍ୟ ସେମାନେ ମୃତାହତ ହୋଇପାରନ୍ତି। ଏଠି ସଲଫା କ୍ୱିନୋଲାକ୍ଜୋନ୍ ଏବଂ ଟ୍ରାଇମେଥୋପ୍ରିମ୍ ଆପଣ ସେମାନଙ୍କୁ ପାଣିରେ ଗୋଳେଇକି ଦେଇପାରିବେ। ସାଧାରଣ ଭାବରେ 0.25 ଗ୍ରାମ ଆପଣଙ୍କର ଦିଆଯାଏ, 1 ଲିଟର ପାଣିରେ ମିଶାଇକି ସେମାନଙ୍କୁ ପାଣିରେ ପିଇବାକୁ ଦିଆଯାଏ। ଆଉ ଗୋଟେ ଏମାନଙ୍କର ରୋଗ ହେଉଛି, ଏମାନଙ୍କର ଇୟର କ୍ୟାଙ୍କର ରୋଗ ହୁଏ। ଏହାର ଅର୍ଥ ହେଉଛି କାନ ଭିତରେ ଯେଉଁ ନଳୀ ଅଛି, ସେ ନଳୀଟି କୌଣସି ପରିମାଣରେ ଅସୁବିଧା ହେଇଯାଏ, ଫିମ୍ପିଗ୍ରସ୍ତ ହେଇଯାଏ, ଯାହାଫଳରେ କି ମୁଣ୍ଡଟିକୁ ସେମାନେ ବଙ୍କେଇକି ରଖନ୍ତି ସବୁବେଳେ। ଏଟାକୁ କୁହାଯାଏ ଟର୍ଟିକୋଲିସ୍ ରୋଗ ବୋଲି ମଧ୍ୟ କୁହାଯାଏ। ୟା ପାଇଁକା ଆପଣ ଆଣ୍ଟିଫଙ୍ଗାଲ ଔଷଧ ମଧ୍ୟ ଦେଇପାରିବେ। କାନ ଭିତରେ ଆଣ୍ଟିଫଙ୍ଗାଲ ଡ୍ରପ୍ ମଧ୍ୟ ଆପଣ ପକେଇ ପାରିବେ। ଉଦାହରଣ ସ୍ୱରୂପ ଫ୍ଲୁକୋନାଜଲ, ଫ୍ୟୁରେଜାମାଇଡ୍ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ଡ୍ରପ୍ ରହିଛି, କିଟୋକୋନାଜଲ୍ସ ଆପଣ ମଧ୍ୟ ତା ଦେହରେ ବ୍ୟବହାର କରିପାରିବେ। ଏବଂ ଠେକୁଆମାନଙ୍କର ଆଉ ଗୋଟିଏ ଶେଷ ଜିନିଷ ରୋଗ ହେଉଛି, ସେମାନଙ୍କର ଏଇ ରୋଗ ଛଡ଼ା ତାଙ୍କ ପାଦରେ ମଧ୍ୟ ବେଳେବେଳେ ଫୋଟକା ହେଇକି ସବୁ ଫଳିଯାଏ, କାହିଁକିନା ସେମାନେ ଜାଲି ଫାଲିରେ ଚାଲିବା ଦ୍ୱାରା କେଉଁ ଜାଗାରେ ଘା ଫା ହେଇଯାଇଥାଏ। ତେଣୁ ଏ ସମୟରେ ତାଙ୍କୁ ମଧ୍ୟ ସେଇ ରୋଗଟି ମଧ୍ୟ ବହୁତ ପରିମାଣରେ ନଷ୍ଟ କରିଦିଏ, ତାଙ୍କ ଶରୀରକୁ ନଷ୍ଟ କରିଦିଏ, ଚାଲିପାରନ୍ତିନି, ଠିକ୍ସେ ଖାଇପାରନ୍ତିନି, ତାଙ୍କୁ ମଧ୍ୟ ଠିକ୍ ଭାବରେ କୌଣସି ଜାଗା ଗୋଟେ ଜାଗାରୁ ଯାଇପାରନ୍ତିନି, ପ୍ରଜନନ କ୍ଷମତାରେ ମଧ୍ୟ ସେମାନଙ୍କର ହ୍ରାସ ଘଟେ। ତେଣୁ ଏ ସମସ୍ତ ବ୍ୟବସ୍ଥା ପାଇଁକା ଆପଣ ତାଙ୍କର ପାଦର ବ୍ୟବସ୍ଥା କରିବା ପାଇଁକା ଆଟଲିଷ୍ଟ ଗୋଟେ ସପ୍ତାହରେ ଥରେ ଆପଣ ତାଙ୍କ ପାଦକୁ ସବୁବେଳେ ଆପଣ ପଟାସିୟମ ପରମାଙ୍ଗାନେଟ୍ ଯୁକ୍ତ ପାଣିରେ କିମ୍ବା ଆପଣ ଆଣ୍ଟିସେପ୍ଟିକ୍ ଲୋସନ ଥିବା ପାଣିରେ ଆପଣ ତାଙ୍କୁ ମିଶାଇଲେ ସେମାନଙ୍କ ପାଦ ମଧ୍ୟ ବହୁତ ଭଲ ରହିପାରେ। ଆହୁରି ବିଭିନ୍ନ ପ୍ରକାର ରୋଗ ରହିଛି। ଏତିକି ରୋଗ ହେଉଛି ମୁଖ୍ୟ ରୋଗ ଠେକୁଆମାନଙ୍କର। ଖାଦ୍ୟ ପରିଚାଳନା ସହିତ ଆପଣଙ୍କ ଯଦି ରୋଗ ଗୁଡ଼ିକର ପରିଚାଳନା ଠିକ୍ ଭାବରେ କରିପାରିବେ, ତାହେଲେ ଠେକୁଆମାନଙ୍କୁ ନିଶ୍ଚିନ୍ତ ରୂପରେ ଆପଣ ଭଲ ଭାବରେ ବଢ଼େଇ ପାରିବେ ଏବଂ ଠେକୁଆମାନଙ୍କୁ ମଧ୍ୟ ବିକ୍ରି କରିହେବ। ଏବଂ ଗୋଟେ ଗୋଟେ ଠେକୁଆ, ମାଂସ ଜାତୀୟ ଠେକୁଆ 4.5ରୁ 5 କେଜି ପର୍ଯ୍ୟନ୍ତ ମଧ୍ୟ 3 ମାସରୁ 4 ମାସରେ ପହଞ୍ଚି ଯାଆନ୍ତି। ଏବଂ ଏଇଭଳିଆ ଭାବରେ ମାଂସ ହିସାବରେ ବା ଲୋମ ହିସାବରେ ଆପଣ ସେମାନଙ୍କୁ ବିକ୍ରି କରିପାରିବେ ଏବଂ ଠେକୁଆ ପାଳନ କରିକି ମଧ୍ୟ ନିଶ୍ଚିନ୍ତ ରୂପରେ ଆପଣମାନେ ଲାଭବାନ ହୋଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦା ଦିଅନ୍ତୁ, ନମସ୍କାର।